ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ତ ବାଜଲା ନ ହେତେ 10, ଆଉ ମୁଇଁ ରେଷ୍ଟୁରାଣ୍ଟ ପହଞ୍ଚି ଗଲିନ। ଅଲଗା କାମ ଟିକେ ଥିଲା, ସିଆଡ଼େ ଗଲି, ତ ଇଆଡ଼େ ଜଲ୍ଦି ପଲେଇ ଆସିଲି। ଆମର ହିରୋ ହିରୋଇନ୍ କାହାରି ବି ଦେଖା ନାଇନ। ମୁଇଁ ତାଲା ଖୋଲି ଦେଇଛେଁ ଆର୍ ଏକଲା ଇନ ବସିଛେଁ, ଦେଖୁଛେଁ କିଏ କେତେବେଲେ ଆସବେ ଯେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲୁନ୍ କଣ୍ଟିନ୍ୟୁ ରଖମା ବ୍ଲଗ୍କେ। ଷ୍ଟାର୍ଟିଂରୁ ଏକା ମୁଇଁ ଅପିଲ୍ କରିଦଉଛେଁ, ପ୍ଲିଜ୍ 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 ସବସ୍କ୍ରାଇବ୍। 25,000 ହେଲେ ହେଇଯିବେ ମୋରଟା, ଆଉ କେତେ 40ଟା ଖଣ୍ଡେ ସବସ୍କ୍ରାଇବର୍ ହେଲେ। ତ ଯେନ୍ତା ହେଲେ ଜଲ୍ଦି ଜଲ୍ଦି ଟିକେ କରିଦଉନ୍। ତ ଚାଲୁନ୍, ଆଜି ପୁରା ରହେବା ଆମର୍ ରେଷ୍ଟୁରାଣ୍ଟ ବାଲା ବ୍ଲଗ୍, ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ସକାଲୁ ମୁଇଁ ଆଜି ହରବରେ ପଲେଇ ଆସଲି ବେଲେ ନାସ୍ତା ବିଲକୁଲ କିଛି ଖାଇ ନାଇଁ ଥାଏ। ବାବୁଙ୍କୁ କହିଥିଲି କି ମୋର୍ ଭାଗର୍ ନାସ୍ତାଟା ଆନିଦେବ, ମୁଇଁ ସେନ ଗଲେ ଖାଏମି ବୋଲିକରି। ଆଉ ବାବୁ ଆଜି କାଏଁ ମୁଡ଼୍ରେ ଅଛନ୍ ଯେ ପୁରାପୁରି ବୁଆ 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 ସିନେମାଟିକ୍ ସିନ୍ ମାନେ ନଉଛନ୍, କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ବନଉଛନ୍, ଯେନ୍ଟା କି କାବା ହେବାର୍ କଥା। କ୍ୟାମେରା ଟିକେ ଧରିଦିଅ ବୋଲେ ସେ ଧରି ଦେଇଥିବେ ପୁରା। ଟ୍ରାଇପଡ଼ ବି ଏତେ ବଢ଼ିଆ ଧରି ନାଇଁ ପାରେ, ସେ ଯେନ୍ତା କରି ଧରିଦେବେ। ଆଜି କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ କରୁଛନ୍ ତ ମଜା ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ବତାବେ। ମୁଇଁ ବ୍ଲଗ୍ ନାଇଁ ବନଉଥାଇ ଯେ ବହୁତ ଆଡ଼ୁ ଫେର୍ ରିକ୍ୱେଷ୍ଟ ଆସିଲା କି ବ୍ଲଗ୍ କାଇଛେ, ବ୍ଲଗ୍ କାଇଛେ। ସ୍ନେହା ମତେ 8 ଥର କହିଥିବା କି ମୋର୍ ଭଉଣୀ ପଚରଉଥିଲା ବୋଲି। ଆଉ ଏହାଦେ ଖାଇ ପିଇକିରି ବାହାରି ପଡ଼ଲୁ ଆମେ ମାର୍କେଟ, କାରଣ କିଛି ବି ସାମାନ ନାଇଁ ଆନି ଦୁଇ ବୁଢ଼ା ବୁଢ଼ୀ ହେନ୍ତେ ପଲେଇ ଆଇଥିଲୁ। ମୁଇଁ ମୋର୍ ଅଲଗା ଆଇଥିଲି ଆଉ ସେ ବି ପଲେଇ ଆସିଲେ। ଆଉ ଆସିଲା ପରେ ମୁଇଁ ଏଇଟା ବସି ପଡ଼ଲି ହିସାବ କିତାବ କରବାର୍ ଲାଗି। ଲ୍ୟାପଟପ୍ରେ ହିସାବ କିତାବ ଆକ୍ଚୁଆଲି ନାଇଁ କରବାର୍, ଜୋମାଟୋର ଆମର୍ ଯେନ୍ ଯାହା ବି ମେନୁ ଅଛେ, ସବୁଥିର ଫଟୋ ମାନେ ଟିକେ ମୁଇଁ ଚେଞ୍ଜ ଚାଞ୍ଜ କରୁଥିଲି। ଆଉ ସେ ଭିତରେ ଆସିଗଲା ଅର୍ଡ଼ର। ଅର୍ଡ଼ର ଦେଇ ସାରିଲା ପରେ ଆଜି ଆମର ଏଇଟା ଖାନା ରେଡ଼ି। ଗୁରୁବାର ଦିନ ସାଧା ଖାନା ବନିଥିଲା, ସୋୟାବିନ୍ ତରକାରୀ, ମଟନ୍ ତରକାରୀ ବି ତାର ଆଗାଡ଼େ ଫେଲ୍ ମାରିଯିବା, ଏତେ ଟେଷ୍ଟି। ଅଲଗା ମାନଙ୍କୁ କହିଲେ ମିଛ୍ କଥା ଲେଖେ ଲାଗ୍ବା, ବାକି ପୁରାପୁରି ସତ୍ କଥା। ଏବେ ଯେନ୍ମାନେ ବି ଥାଲି ଖାଉଛନ୍, ମାନେ ଭେଜ୍ ଥାଲି ହଉ, ମଟନ୍ ଥାଲି ହଉ, ଚିକେନ୍ ଥାଲି ହଉ, ଯାହା ବି ଥାଲି, କେହି କିଛି ବି ନାଇଁ ସାରବାର୍, ମାନେ ଛାଡ଼ବାର୍ ନାଇଁ। ଯେନ୍ତା ଘରେ ଖାଇସନ୍ ନା ପୁଛି ପାଛିକିରି, ହେନ୍ତା ପୁଛି ପାଛିକିରି ଖାଇଥିସନ୍। ବେଲେ ସେ ଯେନ୍ ଅଇଁଠା ପ୍ଲେଟ୍ ଯେନ ପଡ଼୍ସି ନା, ସେ ଜାଗାକେ ଦେଖ୍ସି ଆର୍ ଦେଖ୍ଲେ ଖୁସ୍ ଲାଗ୍ସି କି ଭଲ୍ ଖାନା ଟିକେ ଆମେ ଦେଇପାରୁଛୁଁ ଆଉ ଲୋକ୍ ସେଟା ପସନ୍ଦ କରିକିରି ଖାଉଛନ୍ ବୋଲି। 4 ବଜେ ଆଡ଼େ ବାହାରିକିରି ପଲେଇ ଆସିଲୁ ଆମେ ଘର୍। ଆଉ ଏହାଦେ ପୁରାପୁରି ଏତ୍କି ଟାୟାର୍ଡ଼ ହେଇକିରି ଶୁଇ ପଡ଼ିଥିଲି, ହୋସ୍ ଘୋସ୍ କିଛି କିଛି ବି ନେଇ ଥାଇ। ଆର୍ ଉଠି ସାରିଲିନ, କେଶୁ ଟ୍ୟୁସନ୍ରୁ ଆସ୍ବା, ତାପରେ ମୁଇଁ ଫେର୍ ରେଷ୍ଟୁରାଣ୍ଟ ଯିମି। ଆଉ ଗଲା ବେଲେ ମୋର୍ କେତେଟା କାମ୍ ଅଛେ, କାଁ କାଁ କାମ୍ ଯେ ସେଟା ବି ଆପଣମାନଙ୍କର ସାଙ୍ଗେ କର୍ମି ସେୟାର। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ଲେଟ୍ରେ ଆଜି ଟିକେ ଛାଡ଼ମି, ଯେନ୍ତା 1-2 ବଜେ ଛାଡ଼ସି ହେନ୍ତା ଛାଡ଼ି ନାଇଁ ହୁଏ, କାରଣ କାଁ କର୍ମା, ବ୍ୟସ୍ତତା ଭିତରେ ବ୍ଲଗ୍ ସୁଟ୍ କରବାରଟା ବି ବହୁତ ମୁସ୍କିଲ ହେଇଯାଏସି। ଆଜି ସକାଲୁ ତ ଧନ୍ଦା ପୁରାପୁରି ମାନ୍ଦା ଥିଲା। ଗୁରୁବାର, ଶନିବାର, ମଙ୍ଗଳବାର ଇ 3 ଦିନ ହେନ୍ତା ନ ଏକ୍ସପେକ୍ଟ କରବାଟା ମୂର୍ଖାମି ଟାଇପ୍ ହେଇଯାଏସି। ତ ଦେଖୁ ଆଜି ଇଭିନିଂଟା କେନ୍ତା କାଣା ରହୁଛେ ଯେ। ତ ନୂଆ ଜିନିଷଟା ଆମକୁ ମିଲିଛେ, ସେନ୍କେ ଟିକେ ଯିମା, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ମୁଇଁ ଲାଗୁଛେ। ମୋର୍ ଶୁଇଲା ମାଡ଼େ ସବୁ ଲିଭି ଲୁଭା ବି ଯାଇଛେ, ମାଖି ଘଷିକିରି ଫ୍ରେଶ୍ ଟିକେ ହେସି, ଫେର୍ କଥା ଲାଗୁ। ଦୁଇ ହିରୋ ହିରୋଇନ୍ ଆମେ ଏଇଟା ପିଜା ଫ୍ୟାକ୍ଟ୍ରିକେ ଯାଇଥିଲୁ ଆଉ ପିଜା ଆଉ ତାର୍ ସାଙ୍ଗେ ପ୍ୟାଟିସ୍ ବି ନେଇକିରି ଆସିଲୁ। ବାବୁ ଏଇଟା ମୁଡ୍ ହଲଉଛନ୍, ଯେତେ ମାଟିକୁ ମାଟ ତାର୍ କ୍ୟାମେରା ଧରା କେତେବେଲେ ନେଇଗଲା ବୋଲି। ତ ବାଜଲାନ ଏହାଦେ 9:45, ଆଉ ଏହାଦେ ବି ଅର୍ଡ଼ର ଚାଲିଛେ, ଅଫଲାଇନ୍, ଅନଲାଇନ୍, ପାର୍ସଲ ଆଉ ଟେବୁଲ୍ ସବୁ ଠିକ୍ ଠାକ୍ ଆଜି ଅଛେ। ସନ୍ଧ୍ୟାଟା ଠିକ୍ ଠାକ୍ ହିଁ ଗଲା। ଆଉ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରମି କି ଆସିଲା ବେଲେ ମୁଇଁ ତାର ଆଗର ସିନ୍ରେ ଦେଖିଥିବେ କି ପିଜା ଆନୁଥିଲି। ତ କାଁ ଖୁସିରେ, କାଁ ଖୁସିରେ? ହଁ, ସେଟା ବେଶୀ ଟେଷ୍ଟ ଲାଗୁଥିବା କିନି। ଏନ୍ତା ଏନ୍ତା କଲାଟା, ଏନ୍ତା ଏନ୍ତା କଲାଟା, ଏନ୍ତା ଏନ୍ତା କଲାଟା, ଓ କି ସ୍ୱାଦ ଲାଗୁଥିବା। ହେତି ଆପୁ ଗଞ୍ଜେଇ ବି ଟିକେ ପଡ଼ିଥିବା।
ସରିଲା। କମ ସାହସ ଅଛେ ତୋର, ବାହାରୁ ଘିନି ଆନିକିରି ଖାଉଛୁ ଇନେ ବେଲେ।
କାଁ କରିଦେଲୁ ଜି? ସ୍ନେହା ଏଇଟା ବାହାରୁ ନେଇ ଆସିଛେ ରୋଲ୍ ଗୁଟେ ଆଉ ଖାଉଛେ। ବେଲେ ବର୍ଷୁ ତାର୍ ମାନେ ଲେଗ୍ ପୁଲିଂ କରୁଛେ, ମାନେ ତାର୍ ସାଙ୍ଗେ ଖେଚଡ଼ ଲାଗୁଛେ, ଇତାକେ ଇନର୍ ଖାନା ଆର୍ କିଛି ନି ମିଲେ, ବାହାରୁ ଘିନି ଘିନି ଖାଉଛେ ବୋଲି। ଆର୍ ମୁଇଁ ଇହାଦେ ଏଇଟା କହୁଛେଁ ସବୁ ରେକର୍ଡ଼ିଂ ହଉଛେ ବୋଲିକରି, ଆଉ ତାକେ ଚିଡ଼େଇକିରି ଗିଦ୍ ଗିଦା ତେଲ୍ ଆମେ ହସୁଛୁଁ, ସେ ବି ସେଥିରେ।
ଚମକି ଯାଉଛେ। ତ ଏହାଦେ ଥିଲା ଗୋଟେ କର୍ନ କ୍ରିସ୍ପିର ଅର୍ଡ଼ର। ଆଉ ମୁଇଁ ବାବୁଙ୍କୁ କହିଥିଲି, ବନି ସାରିଲା ପରେ ମୋର୍ ଲାଗି ଟିକେ ଉଲଚିବାର୍ ଲାଗି କହେବ ଯେ ମୁଇଁ ଖାଏମି, ମତେ କରୁଛେ ଭୋକ୍ ଆର୍ ମତେ ଆଜି କର୍ନ କ୍ରିସ୍ପି ଖାଇବାକେ ଇଚ୍ଛା ବି ହଉଛେ। ହେଲେ ମତେ କେତେ ଦେଲେ ସେମାନେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ପୁରା ଗନି ଗନି କର୍ନର ଚାର୍ ପାଞ୍ଚଟା ଦାନା ଯାହା ବି ମିଲିଛେ, ଘର ରନ୍ଧାର ପ୍ରସାଦ ବୋଲିକରି ଖାଇଦେବାର୍ କଥା। ଆଜି ମୁଇଁ ଆସବାର୍ ଆଗରୁ ମୁଇଁ ଯେନ୍ ପିଜ୍ଜା ନେଇକି ଆସଲି ଆର୍ ଇନକେ ରେଷ୍ଟୁରାଣ୍ଟକେ ପହଞ୍ଚୁ ପହଞ୍ଚୁ 7:45 ମତେ ହେଇଗଲା। ସେତ୍କି ଭିତରେ ଆମର୍ ପୁରୁଣା ଷ୍ଟାଫ୍ର ଗୁଟେ ପ୍ରୋବ୍ଲେମଟେ ହେଲା, ମାନେ ଯିଏକି ଛାଡ଼ି ସାରିଲାନ ତାକେ ନେଇକିରି ଇନ ଇସ୍ୟୁଟେ ହେଲା। ତ ସେଇଟା ମାନେ ଏଦେ ଡିସ୍କସନ୍ ଚାଲିଛେ। ବର୍ଷୁ ମୋର୍ ଉପରେ କିହ୍ନେଇ ହଉଛେ ଆଉ ଯେ ସେ ଏନ୍ତା କଲା, ସେ ସେନ୍ତା କଲା ବୋଲିକିରି। ବୋଲେ କିଏ କେନ୍ତା କର୍ବା ଥୁଡ଼େ ଆମେ ଜାନିଥିସୁଁ କେଁ? ବାକି କାଁ କର୍ମା, ଯାର୍ କର୍ମଫଳ ସେନ ପାଏବା। ଯିଏ ଅଲଗା ମାନଙ୍କୁ ହଇରାଣ କର୍ସି ସେ ଆର୍ ନିଜେ ହଇରାଣ ନାଇଁ ହୁଏ କେଁ? ବୋଲେ ମତେ ହେଟା ବୋଲୁଛେ କି ତାର୍ ଖାତା କେନ କ୍ଲୋଜ୍ କରିଛୁ ଯେ ପହେଲା ଦେଖା। ତ ମୁଇଁ ତାର୍ ଖାତା କାହିଁ ଡିସେମ୍ବର ମାସୁ କ୍ଲୋଜ୍ କରି ସାରିଲିନ। ଏହାଦେ କିଏ ଆସିକିରି ସେ ତୋର୍ନେ କାମ୍ କର୍ସି ବୋଇଲେ ବି ସେ ମୋର୍ନେ କାମ୍ ନି କରେ ବୋଲି ମୁଁ କହିପାରମି, କାରଣ ମୋର୍ ରେଜିଷ୍ଟରରେ ନା ତ ତାର୍ ଆଟେଣ୍ଡାନ୍ସ ଅଛେ ଆଉ ନା ତ ତାର୍ ସାଲାରୀ ମେଣ୍ଟେନ୍ ହଉଛେ। ତ ଫେର୍ ଟିକେ ବ୍ରେକ୍ ହେଇଗଲା, କାରଣ ହସି ମଜା ଖେଚଡ଼ ଚାଲିଥିସି ନ ଆମର୍ ଇନ। ତ ମୁଇଁ ଆକ୍ଚୁଆଲି ଏଇଟା କହିବାକେ ଚାହୁଁଥିଲି କି ଇ ପିଜ୍ଜାର ଲାଗି ଆମେ ଯେତେ ଘାଟି ହଉଛୁଁ। ଝାରସୁଗୁଡ଼ାରୁ ଗୋଟେ ନ ଆସୁଥିଲା ଗାଡ଼ି ଯେ ସେନୁ ମଗଉଥିଲି, ଆଉ ଏକା ସାଙ୍ଗେ ଥରେ 20ଟା ରଖିଥିଲୁ, ବଢ଼ିଆ ଗଲା। ତ ଆଉ ଥରେ ବି 20ଟା ରଖିଦେଲୁ। 20ଟା ରଖିଛୁଁ, 2 ଦିନ ବାଦ ସେଟା କିଛି ନାଇଁ ହେଲେ 5ରୁ 6 ଦିନ ଆରାମସେ ପିଜ୍ଜା ରହିଯାଏସି। 2 ଦିନ ବାଦ ସେଥିରେ କଲା କଲା ସ୍ପଟ୍ ହେଇକିରି ପୁରାପୁରି ସେଟା ଖରାପ ହେଇଗଲା। ସିଆଡ଼େ ସେମାନଙ୍କୁ କହିଲାକେ ସେ ଯେନ୍ମାନେ ଦେଇଥିଲେ ନା ସେଟାକେ ବଦଲାଲେ, ଆଉ ଫେର୍ ତାର୍ ପରେ ଆମକୁ ନୂଆ ମାଲ୍ ଦେବାକେ ବି ସେମାନଙ୍କୁ ଭଲ୍ ନି ଲାଗ୍ଲା। କାରଣ ନିହାତି ଆମେ ଦୁଇ ପଇସା କାଟ୍ମୁ, କାରଣ ଆମେ ଦୁଇ ପଇସା ନି କମେଇ କାଟ୍ମୁ ନି କାଟ୍ମୁ, ଆସିକିରି କଥା ତ ହେବାର୍ କଥା। ଆମେ ତ ନି କହେବାର୍ କମ୍ପେନସେସନ୍ ଦିଅ କି କାଣା ବୋଲିକିରି। ବାକି ଫେର୍ ବି ସେମାନେ ସେଟାକେ ମାନେ ଇ ଲୁକୁ ଆଭଏଡ଼ କଲା ଲେଖା କଲେ। ଆଉ ଇଥିରୁ ଗୁଟେ ଜିନିଷ୍ ହେ କି ଯାହା ବି ହେସି ଭଲ୍ ଲାଗି ହେସି। ତ ସେମାନେ ଆଭଏଡ଼ କଲେ ବୋଲିକିରି ଆମକୁ ଫେର୍ ସୁନ୍ଦରଗଡ଼େ ଏନ୍ତା ଜାଗାଟେ ମିଲିଗଲା ଯେନୁ କି ଆମକୁ ପିଜ୍ଜା ବି ମିଲିଲା ଆଉ ଏଡ଼ନ୍ ସେଥିରେ ଆମକୁ ପେଟିସ୍ ବି ମିଲିଗଲା, ପନିର ପେଟିସ୍, ଆଲୁ ପେଟିସ୍। ତ ପେଟିସ୍ ବି ଏତକର୍ ଆଭେଲେବୁଲ୍ ଅଛେ ସବୁବେଲେ। ଯଦି ଯାହାକେ ଖାଇବାର୍ ଅଛେ ଇଭିନିଂ ଟାଇମ୍ରେ ନିଜର ସାଙ୍ଗମାନଙ୍କର ସାଙ୍ଗେ ଆସିକିରି ବସିକିରି ପେଟିସ୍ ହଉ, ଚାହା ହଉ, ସୁପ୍ ହଉ, ଏଇସବୁ ଜିନିଷ୍ ଛୋଟ ଛୋଟ ମାନେ କମ୍ 50 ଟଙ୍କା ଭିତରେ ଯଦି ଆସିକିରି ବସିକିରି ଏନ୍ଜୟ କରବାର୍ ଅଛେ, ସେଟା ବି କରିପାରବେ। ହଁ।
ଦେଖ।
ତାରପରେ ଫେର୍ ଜମାଟୋ ଅର୍ଡ଼ର ଆଉ ଭିଡ଼ ଭାଡ଼ରେ ମୁଇଁ ହେଇଗଲି ପୁରାପୁରି ବ୍ୟସ୍ତ, ଆଉ ଆଗକେ କିଛି ଭ୍ଲଗ୍ ନାଇଁ କରି। ଏଇଟା 10:30 ବଜେ ମୁଇଁ ଯାଉଛେଁ ଘର୍, ବର୍ଷୁକେ ଛାଡ଼ିଦେଲିନ ଆଉ ଏବେ ଘରର୍ ଲାଗି ଖାନା ନେଇକରି ପହଞ୍ଚି ଯିମି। ଆମର୍ ଆଡ଼େ ତ ଶୀତ କମିଗଲାନ, ଆପଣଙ୍କର ଆଡ଼େ କେନ୍ତା ଅଛେ ବତାବେ। ରହେଲି, ଜୁହାର।